ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତେ, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗତକାଲି ଓଡ଼ିଶାରେ ଚାଲିଥିଲା ପ୍ରଥମ ପର୍ଯ୍ୟାୟ ଭୋଟ। ଚାରୋଟି ଲୋକସଭା ଏବଂ 28ଟି ବିଧାନସଭା ଆସନ ପାଇଁ ଚାଲିଛି ମତଦାନ। ହେଲେ ନିର୍ବାଚନ ଆରମ୍ଭ ପୂର୍ବରୁ କିଛି ଇଭିଏମ୍ ତ୍ରୁଟି ଥିବା ଘଟଣା ସାମ୍ନାକୁ ଆସିଛି। ରାଜ୍ୟରେ ତେଜୁଛି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୁଲବାଣୀରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଆକ୍ରମଣ କରିଥିବା ବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି ପ୍ରସଙ୍ଗକୁ ଆହୁରି ତେଜିଛନ୍ତି। ରାଜନୈତିକ ପ୍ରସଙ୍ଗ କରି ଦୁଇ ଦଳ ମଧ୍ୟରେ ଟଣାଓଟରା ବି ଆରମ୍ଭ ହୋଇଯାଇଛି। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ରେଜଲ୍ଟ। 87.98 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେହିପରି 24,000 ପରୀକ୍ଷାର୍ଥୀ 95 ପ୍ରତିଶତରୁ ଅଧିକ ନମ୍ବର ରଖିଥିବା ବେଳେ 1,16,000 ପରୀକ୍ଷାର୍ଥୀ 90 ପ୍ରତିଶତରୁ ଅଧିକ ନମ୍ବର ରଖିଛନ୍ତି। ସିବିଏସ୍ଇ ୱେବସାଇଟ୍ ରେଜଲ୍ଟ ଉପଲବ୍ଧ ହୋଇଅଛି। ରାଜ୍ୟରେ ଚାଲିଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। ଏହାରି ଭିତରେ ନିଲମ୍ବିତ ହୋଇଛନ୍ତି ଦୁଇ ପୋଲିଂ ଅଫିସର। ଇଭିଏମ୍ରେ ତ୍ରୁଟି ପାଇଁ ଭୋଟିଂ ବିଳମ୍ବ ହେବାରୁ ଦୁଇ ପୋଲିଂ ଅଫିସରଙ୍କୁ ନିଲମ୍ବିତ କରିଛନ୍ତି ନିର୍ବାଚନ କମିଶନ। ଏନେଇ ସୂଚନା ଦେଇଛନ୍ତି ସିଇଓ। ସିଇଓଙ୍କ ସୂଚନା ଅନୁଯାୟୀ ତ୍ରୁଟି ପାଇଁ ଦୁଇ ପୋଲିଂ ଅଫିସରଙ୍କୁ ସସ୍ପେଣ୍ଡ କରାଯାଇଛି। 15ରୁ ଆରମ୍ଭ ହେବ ଏକକ ବିଶ୍ୱବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ସିୟୁଇଟି ୟୁଜି। ରବିବାରଠୁ ୱେବସାଇଟ୍ ଉପଲବ୍ଧ ହୋଇଛି ଆଡମିଟ୍ କାର୍ଡ। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ସୂଚନା ମିଳିଛି। ଗତ 6 ତାରିଖରେ ଏନ୍ଟିଏ ପକ୍ଷରୁ ସମ୍ପୂର୍ଣ୍ଣ ପରୀକ୍ଷା ସୂଚୀ ଜାରି କରାଯାଇଥିଲା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଯାତନା ଦେବା ମାମଲା। ଅନୁଭବଙ୍କ ନାଁରେ ନନ୍ ବେଲେବୁଲ ୱାରେଣ୍ଟ ଜାରି କଲେ କଟକ ଜେଏମ୍ଏଫ୍ସି କୋର୍ଟ। ଖୁବ୍ ଶୀଘ୍ର ବନ୍ଧା ହୋଇପାରନ୍ତି ସାଂସଦ ଅନୁଭବ ମହାନ୍ତି। ପୁରୀଘାଟ ଥାନାରେ ବର୍ଷାଙ୍କ ଦ୍ୱାରା ରୁଜୁ ହୋଇଥିବା ମାମଲାରେ ଜାରି ହେଲା ଏନ୍ବିଡବ୍ଲ୍ୟୁ। 23 ତାରିଖ ସୁଦ୍ଧା ଏନ୍ବିଡବ୍ଲ୍ୟୁ କାର୍ଯ୍ୟକାରୀ କରିବାକୁ ପୁରୀଘାଟ ଥାନାକୁ ନିର୍ଦ୍ଦେଶ ଦେଲେ କୋର୍ଟ। ଭାଇରାଲ ହେବାରେ ଲାଗିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଡିଓ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ରାଜଧାନୀ ପାଟନା ସହରର ପ୍ରସିଦ୍ଧ ତଖତ ଶ୍ରୀ ହରିମନ୍ଦିର ଜି ପାଟନା ସାହେବ ପରିଦର୍ଶନ କରିଛନ୍ତି। ମନ୍ଦିର ପରିଦର୍ଶନ କରିବା ସହ ମୋଦି ସେଠାରେ ରୋଷେଇ କରୁଥିବା କର୍ମଚାରୀଙ୍କୁ ନିଜର ସହାୟତାର ହାତ ବଢ଼ାଇଥିଲେ। ମୋଦି ସେଠାରେ ରୋଷେଇ କରିବା ସହ ମନ୍ଦିର ପରିସରରେ ଖାଇବାକୁ ବସିଥିବା ଭକ୍ତମାନଙ୍କୁ ଖାଦ୍ୟ ବି ପରଷୁଥିବାର ଭିଡିଓ ଦେଖିବାକୁ ମିଳିଛି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ଦେଶର ସବୁଠାରୁ ସଫଳ ଅଧିନାୟକ ମହେନ୍ଦ୍ର ସିଂହ ଧୋନି ଓରଫ ମାହି। ଦେଶର କୋଣ ଅନୁକୋଣରେ ତାଙ୍କର ଲକ୍ଷାଧିକ ଫ୍ୟାନ୍ସ ରହିଛନ୍ତି। ଧୋନିଙ୍କ ପାଇଁ ଚେନ୍ନାଇରେ ପ୍ରସ୍ତୁତ ହେବ ମନ୍ଦିର। ଚେନ୍ନାଇରେ ଧୋନିଙ୍କ ପାଇଁ ଥିବା କ୍ରେଜ୍ ଦେଖି ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ପୂର୍ବତନ କ୍ରିକେଟର ଅମ୍ବାତି ରାୟୁଡୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ ତିନୋଟି ଜନସମାବେଶକୁ ସମ୍ବୋଧିତ କରିଛନ୍ତି। ହାଜିପୁର ଏବଂ ମୁଜଫରପୁରରେ ଜନସମାବେଶ ପରେ ପ୍ରଧାନମନ୍ତ୍ରୀ ସାରଣ ପହଞ୍ଚିଥିଲେ। ଏହି ସମୟରେ ହେଲିପ୍ୟାଡରେ ଏକ ଭାବବିହ୍ୱଳ ଘଟଣା ଘଟିବା ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ଯେପରି ହେଲିକପ୍ଟରରୁ ଓହ୍ଲାଇଥିଲେ, ବାହାରେ ଥିବା ଲୋକେ ବନ୍ଦେ ମାତରମ୍ ଏବଂ ଜୟ ଶ୍ରୀରାମ ସ୍ଲୋଗାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ହାତ ଯୋଡ଼ି ପ୍ରଣାମ କରିଥିଲେ। ଏହାପରେ ତାଙ୍କୁ ସ୍ୱାଗତ କରିବା ପାଇଁ ଆସିଥିବା ଲୋକଙ୍କ ଆଡ଼କୁ ବଢ଼ିଲେ। ଏହି ସମୟରେ ଜଣେ ମହିଳା ଯେପରି ପିଏମ୍ ନରେନ୍ଦ୍ର ମୋଦିଙ୍କୁ ଦେଖିଛନ୍ତି, ଖୁବ୍ ଜୋରରେ କାନ୍ଦିବାକୁ ଆରମ୍ଭ କରିଦେଇଛନ୍ତି। ସେ ହାତ ଯୋଡ଼ିଥିଲେ ଏବଂ ଗୋଟିଏ କଥା କହୁଥିଲେ, "ଆଜି ମୋ ସ୍ୱପ୍ନ ପୂରା ହୋଇଯାଇଛି।" ପ୍ରଧାନମନ୍ତ୍ରୀ ହାତ ଯୋଡ଼ି ସେହି ମହିଳାଙ୍କ ପାଖରେ ପହଞ୍ଚି ତାଙ୍କୁ ଆଶୀର୍ବାଦ କରୁଥିବା ଦେଖିବାକୁ ମିଳିଥିଲା। ଭାରତୀୟ ନୌସେନା ଅଗ୍ନିବୀର ଭର୍ତ୍ତି ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଭାରତୀୟ ନୌସେନା ଦ୍ୱାରା ଅଗ୍ନିବୀର ଏମ୍ଆର୍ 2 2024 ବ୍ୟାଚ୍ ତଥା ଅଗ୍ନିବୀର ଏସ୍ଏସ୍ଆର୍ 2 2024 ବ୍ୟାଚ୍ରେ ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଆଜିଠାରୁ ଏହି ବିଭାଗ ପ୍ରତି ପ୍ରାର୍ଥୀ ଆବେଦନ କରିପାରିବେ ଆଶାୟୀ। ତେବେ ନୌସେନା ଅଗ୍ନିବୀର ଭର୍ତ୍ତି ୱେବସାଇଟ୍ ଅଫିସିଆଲ ପୋର୍ଟାଲ agniveernavy.cdac.in ଜରିଆରେ ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। କୋରାପୁଟ ଜିଲ୍ଲା କୋଟିଆ ପଞ୍ଚାୟତରେ ସର୍ବାଧିକ ମତଦାନ ହୋଇଛି। ସେଠାରେ ବର୍ତ୍ତମାନ ସୁଦ୍ଧା ହାରାହାରି 80% ମତଦାନ ହୋଇଛି। ତଳକାଣ୍ଟିରେ ସର୍ବାଧିକ 84% ମତଦାନ ହୋଇଛି। ଗୁମଲେପଦର ବୁଥରେ 74% ମତଦାନ ହୋଇଛି।